ସେପଟେ ବ୍ରହ୍ମଗିରିରେ ଖୋଲିଛି ପ୍ରଭୁ ଅଲାରନାଥଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ମନ୍ଦିର ଖୋଲିଛି। ଭୋର 4ଟାରୁ ଦ୍ୱାର ଫିଟା ହୋଇ ମଙ୍ଗଳ ଆଳତୀ, ଅବକାଶ ବେଶ, ତୁଳସୀ ଲାଗି ଏବଂ ପହିଲି ଭୋଗ ନୀତି ହୋଇଥିଲା। ଏବେ ସେଠି ସର୍ବସାଧାରଣଙ୍କ ଦର୍ଶନ ଜାରି ରହିଛି। କରୋନା କଟକଣା ମାନି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। କରୋନା ମହାମାରୀ ପାଇଁ ଭକ୍ତ ତାର ଭଗବାନଙ୍କୁ ଦର୍ଶନ କରିବାରୁ ବଞ୍ଚିତ ଥିଲା। ଆଜି ଭକ୍ତ ଏବଂ ସେବାୟତମାନଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 25 ଏବଂ 31 ନୂଆ ବର୍ଷରେ ମନ୍ଦିର ବନ୍ଦ ରହିବ ବୋଲି ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇଛି। ତନୁଜ ସାହୁ ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ତନୁଜ, କିଭଳି କ'ଣ ବ୍ୟବସ୍ଥା କରାଯାଇଛି? ଆମେ ଦୃଶ୍ୟ ଦେଖିପାରୁଛୁ, ସମସ୍ତଙ୍କ ପାଇଁ ଗୋଲେଇ ଚିହ୍ନ କରାଯାଇଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ ଦୂରତାର ସହିତ ଦର୍ଶନ କରିପାରିବେ। ମନ୍ଦିର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ସେଠି?
ନିହାତି ମନୋଜ, ଆଜି ବ୍ରହ୍ମଗିରିରେ ଏକ ଖୁସିର ମାହୋଲ ଦେଖାଦେଇଛି ଅଲାରନାଥ ପୀଠରେ, କାରଣ ଦୀର୍ଘ 9 ମାସ ପରେ ଆଜି ମନ୍ଦିର ଖୋଲା ଯାଇଛି। ଅଲାରନାଥ ମନ୍ଦିର ତାଲାରେ ଝୁଲୁଥିଲା ସିଂହଦ୍ୱାରରେ। ସାଧାରଣ ଦର୍ଶନାର୍ଥୀ ବି ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ, କିନ୍ତୁ ଆଜି ଦୀର୍ଘ 9 ମାସର ପ୍ରତୀକ୍ଷାର ଅବସାନ ଘଟିଛି। ଆଜି ଶ୍ରୀକ୍ଷେତ୍ରରେ ଯେଉଁଭଳି ଗହଳି ଦେଖିବାକୁ ମିଳିଛି, ଏପଟେ ବ୍ରହ୍ମଗିରିରେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ଶ୍ରୀ ଅଲାରନାଥ ପୀଠ ମଧ୍ୟ ଚଳଚଞ୍ଚଳ ହୋଇ ଉଠିଛି। କାରଣ ଦେଖନ୍ତୁ, ଆଜି ଭୋର 4ଟାରୁ ଦ୍ୱାର ଫିଟା ଯାଇଥିଲା, ମଙ୍ଗଳ ଆଳତୀ, ଅବକାଶ ବେଶ, ତୁଳସୀ ଲାଗି ଏବଂ ଯାହା ଥିଲା ପହିଲି ଭୋଗ ନୀତି ବର୍ତ୍ତମାନ ଚାଲିଛି, ଯାହା ସେ ସବୁ ସରିବା ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଦେଖନ୍ତୁ ମନୋଜ, ଆଜି ଏକ ଖୁସିର ଦିନ କହିବାକୁ ପଡିବ, କାରଣ ଦୀର୍ଘ 9 ମାସ, ଏହା ଛୋଟ ଗ୍ୟାପ୍ ମଧ୍ୟ ନୁହେଁ, ଗ୍ୟାପ୍ ନୁହେଁ। କାରଣ ଦେଖନ୍ତୁ, ଭକ୍ତ ଭଗବାନଙ୍କୁ ଛାଡ଼ିଦେଲେ ଏକାଠି ସେମାନଙ୍କର ବିରଳ ଭାରି ଦୁଃଖ, କିନ୍ତୁ ଆଜି ଭକ୍ତ ଭଗବାନ ଏକାଠି ହୋଇଛନ୍ତି, ଯାହାକି ଖୁସିର କଥା।
ତନୁଜ, ବର୍ତ୍ତମାନ ଯଦି ଯୋଉ ଭକ୍ତମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ପ୍ରଭୁ ଅଲାରନାଥଙ୍କୁ, ସେମାନଙ୍କ ପାଇଁ କିଛି ନୀତି ନିୟମ ରହିଛି କି?
ନିହାତି ମନୋଜ, ମନ୍ଦିର କମିଟି ଏବଂ ଯୋଉ ମନ୍ଦିର ଟ୍ରଷ୍ଟି ତହସିଲଦାର ଅଛନ୍ତି, ତାଙ୍କ ବସି ଯୋଉ ଆଲୋଚନା କରାଯାଇଥିଲା, ସେଥିମଧ୍ୟରେ ନିହାତି ମାସ୍କ ପିନ୍ଧିବାଟା କମ୍ପଲସରି ଥିଲା ଏବଂ ସାମାଜିକ ଦୂରତା ମେଣ୍ଟେନ କରିବା ପାଇଁ ସେଥିପାଇଁ ଗତକାଲି ରାତିରେ ମଧ୍ୟ ତାକୁ ସର୍କଲ କରାଯାଇଛି। ପ୍ରତ୍ୟେକ ଲୋକଙ୍କର ଗ୍ୟାପ୍ 6 ଫୁଟ ରହିବ ଏବଂ ମାସ୍କ ପିନ୍ଧି ନିଶ୍ଚିନ୍ତ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଯାହା ଏଇଟା ପୁରା କୋଭିଡ ନିୟମ କଡାକଡି ଭାବେ ପାଳନ କରାଯାଉଛି, ଆମେ ଯାହା ଦେଖିବାକୁ ପାଇଥିଲୁ। ଏବଂ ଆଜି ଭକ୍ତ ଏବଂ ସେବାୟତ ମନରେ ବହୁତ ଖୁସି ଦେଖିବାକୁ ମିଳିଛି, କାରଣ ସ୍ଥାନୀୟ ଅଞ୍ଚଳରେ ଗୋଟେ ଖୁସି ହେଉଛି ଯେ ଯୋଉ ଶ୍ରୀକ୍ଷେତ୍ର ପୁରୀରେ ଦର୍ଶନ କରୁଛନ୍ତି, ସେଇ ଦିନ ହିଁ ଆଜି ଏପଟେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହା ଏକ ଗୋଟେ ଖୁସି, କାରଣ ଯେତେବେଳେ ସବୁ ମନ୍ଦିର ମଠ ବନ୍ଦ ଥିଲା, ଯେତେବେଳେ ଶ୍ରୀକ୍ଷେତ୍ରରେ ଖୋଲା ଯାଉଛି, ଏପଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବ୍ରହ୍ମଗିରିରେ ଅଲାରନାଥ ପୀଠ ମଧ୍ୟ ଖୋଲା ଯାଇଛି। ଏହା ଏକ ଖୁସିର ମାହୋଲ ସୃଷ୍ଟି କରୁଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ତନୁଜ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ଭାବେ ସୂଚନା ଦେଉଥିଲେ ଯେ ଅଲାରନାଥଙ୍କ ମନ୍ଦିର ଖୋଲିଛି ବ୍ରହ୍ମଗିରିରେ, ଅଲାରନାଥଙ୍କ ଦର୍ଶନ କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଭକ୍ତମାନେ ବର୍ତ୍ତମାନ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ସର୍ବସାଧାରଣଙ୍କ ପାଇଁ ସେଠି ଅଲାରନାଥ ମନ୍ଦିର ଖୋଲି ସାରିଛି। ବହୁତ ବହୁତ ଧନ୍ୟବାଦ ତନୁଜ ଏ ସମସ୍ତ ସୂଚନା ପାଇଁ।